ଆଜି ପବିତ୍ର ମାଘସପ୍ତମୀ। ବଡ଼ି ଭୋରରୁ ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ ଦେବତାଙ୍କ ପୂଜାର୍ଚ୍ଚନା କରିବା ସହ ସ୍ନାନ କରିଛନ୍ତି 3 ଲକ୍ଷରୁ ଅଧିକ ଭକ୍ତ। ଏପଟେ ଆଜିଠୁ ଖଣ୍ଡଗିରି ମହାକୁମ୍ଭ ମେଳା ଆରମ୍ଭ ହୋଇଛି।
ଚଳଚଞ୍ଚଳ ଅର୍କକ୍ଷେତ୍ର କୋଣାର୍କ। ପବିତ୍ର ମାଘସପ୍ତମୀ ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସିଛନ୍ତି ଭକ୍ତ। ସୂର୍ଯ୍ୟୋଦୟ ସମୟରେ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବତାଙ୍କୁ ପ୍ରଣାମ କରି ଚନ୍ଦ୍ରଭାଗାରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଭୋର 4ଟାରେ ତ୍ରିବେଣୀଶ୍ୱର, ଈଶାଣେଶ୍ୱର, ଦକ୍ଷିଣେଶ୍ୱର ମହାଦେବ କୋଣାର୍କରୁ ବିଶାଳ ଶୋଭାଯାତ୍ରାରେ ଆସି ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିଥିଲେ। ଏହାପରେ ସୂର୍ଯ୍ୟ ଆଳତୀ କରି ତିନି ଠାକୁରଙ୍କୁ ସ୍ନାନ କରାଯାଇଥିଲା। ପରେ ବଡ଼ି ଭୋରରୁ ଚନ୍ଦ୍ରଭାଗାରେ 3 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ସ୍ନାନ କରିଛନ୍ତି। ସୂର୍ଯ୍ୟ ଦେବତାଙ୍କୁ ପୂଜାର୍ଚ୍ଚନା ସହ ମନ୍ଦିର ଯାଇ ନବଗ୍ରହଙ୍କ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ଭିଡ଼କୁ ନଜରରେ ରଖି ପ୍ରାୟ 30 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିବା ବେଳେ 150ରୁ ଅଧିକ ପୋଲିସ ଅଧିକାରୀ ତଦାରଖ କରିଥିଲେ।
7 ଥର ଗଙ୍ଗାରେ ସ୍ନାନ କଲେ ଯେତିକି ପୁଣ୍ୟ, ଏଠାରେ ଏହି ମାଘସପ୍ତମୀରେ ବୁଡ଼ ପକାଯାଏ ତାହେଲେ ରୋଗ ବ୍ୟାଧିରୁ ମୁକ୍ତି ଲାଭ ହୋଇଥାଏ। ଶାମ୍ବକୁ କୁଷ୍ଠ ହେଇଥିଲା, ସେ ବ୍ୟାଧିରୁ ମୁକ୍ତି ହେବା ପାଇଁ ସେ ଏଠାରେ ସ୍ନାନ କରିଥିଲା। ଆଉ ଆଜି ହେଉଛି ସୂର୍ଯ୍ୟଙ୍କର ଜନ୍ମଦିନ। ସୂର୍ଯ୍ୟଙ୍କ ଜନ୍ମଦିନରେ ଯଦି ସ୍ନାନ କରାଯାଏ କୋଟିଏ ପୁଣ୍ୟ ଲାଭ ହୋଇଥାଏ।
ମନରେ ଗୋଟେ ପ୍ରଥମ ହେଲା ଶାନ୍ତି ଭାବନାଟା ଫାଷ୍ଟ, ଆଉ ଗୋଟେ ପୁଣ୍ୟ ଭାବନା ଗୋଟେ ରହିଲା କି ମାନେ ସେ ବୁଡ଼ ପକେଇଲେ ମୋର ଗୋଟେ କିଛି ପୁଣ୍ୟ କାମନା ହେଇପାରେ ଭବିଷ୍ୟତରେ, ତାମାନେ ମୋର କିଛି ଗୋଟେ ଯାହା କିଛି ବି ଅସୁବିଧା ଅଛି ସବୁ ସୁବିଧାରେ ପରିଣତ ହେଇଯିବ, ଏଇ ଆଶା ନେଇକି ମୁଁ ଏଠି ଆସିଛି।
ପବିତ୍ର ମାଘସପ୍ତମୀ ଅବସରରେ ଆଜିଠାରୁ ଖଣ୍ଡଗିରି ମହାକୁମ୍ଭ ମେଳା ଆରମ୍ଭ ହୋଇଛି। ଓଡ଼ିଶା ସମେତ ଉତ୍ତର ଭାରତର କାଶୀ ଓ ବାରାଣସୀରୁ ବହୁ ସାଧୁ ସନ୍ନ୍ୟାସୀ ଏକାଠି ହୋଇଛନ୍ତି। ମାଘ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଖଣ୍ଡଗିରି ଉଦୟଗିରି ପାହାଡ଼ରେ ଗୁଞ୍ଜରିତ ହେବ ରାମଚରିତ ମାନସ ଓ ବିଶ୍ୱଶାନ୍ତି ମହାଯଜ୍ଞର ମନ୍ତ୍ରଧ୍ୱନି। ତପ ସାଧନାରେ ବ୍ରତୀ ସାଧୁସନ୍ଥଙ୍କ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବ। ଅନ୍ୟପଟେ ପାହାଡ଼ ପାଦଦେଶରେ ମେଳା ମହୋତ୍ସବ ମଧ୍ୟ ଆରମ୍ଭ ହୋଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀମାନେ ଆସି ଷ୍ଟଲ୍ ପକାଇଲେଣି। ଏହାସହ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଯାତ୍ରା ପେଣ୍ଡାଲମାନ ପ୍ରସ୍ତୁତ ହୋଇଗଲାଣି। 14 ତାରିଖରୁ ଦୁଇଟି ପର୍ଯ୍ୟାୟରେ ଯାତ୍ରା ଲଢ଼େଇ ଆରମ୍ଭ ହେବ।
ଏଇ ଖଣ୍ଡଗିରି ପବିତ୍ର ପୀଠରେ ଆମର ଭକ୍ତମାନେ ଆସି ଆଜିର ପୁଣ୍ୟତିଥିରେ ସୂର୍ଯ୍ୟଙ୍କର ଉପାସନା ପାରମ୍ପରିକ କରି ଆସୁଛନ୍ତି ଏବଂ ଏ ବର୍ଷ ସେହିଭଳି ପାରମ୍ପରିକ ରୀତିରେ ସୂର୍ଯ୍ୟ ଉପାସନା ପାଳିତ କରାଯାଇଛି।
12ଟା ଭିତରେ ସମସ୍ତଙ୍କ ଧୁନି ଲାଗିଯାଇଥାଏ ଏବଂ ସନ୍ଧ୍ୟା ଭିତରେ ଆହୁତି ଆରମ୍ଭ ହୋଇଯାଇଥାଏ। ଏବଂ ଆଜିଠାରୁ ଏଇ ମାଘସପ୍ତମୀ ତିଥିର ପୂର୍ବାହ୍ନ କ୍ରିୟା ପରେ ପରେ ଧୁନିଠାରୁ ଆରମ୍ଭ ହୋଇ ପୂର୍ଣ୍ଣାହୁତି ମାଘସପ୍ତମୀ, ମାଘ ପୂର୍ଣ୍ଣମୀର ଅଗି ଉତ୍ସବ ପର୍ଯ୍ୟନ୍ତ ଏଇଟା ରହିଯାଏ।
ପରମ୍ପରା ଅନୁସାରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ଯେତିକି ପୁଣ୍ୟ ମିଳିଥାଏ, ଖଣ୍ଡଗିରିରେ ଥିବା 5ଟି କୁଣ୍ଡରେ ବୁଡ଼ ପକାଇଲେ ସେତିକି ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। କୋଣାର୍କରୁ ମିଲନ ମହାନ୍ତି ଓ ଭୁବନେଶ୍ୱରରୁ ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।